କିଏ ହେବ ଦଳର ଉତ୍ତରାଧିକାରୀ? କିଏ ହେବ ନବୀନଙ୍କ ପରେ ଦଳର ସଭାପତି? କିଏ ଚଳାଇବ ଦଳ? କ'ଣ ହେବ ବିଜେଡ଼ିର ଭବିଷ୍ୟତ? ଏପରି ଅନେକ ସନ୍ଦେହପୂର୍ଣ୍ଣ ଓ ଆଶଙ୍କା ସମ୍ପନ୍ନ ପ୍ରଶ୍ନ ଭିତରେ ଛିଡ଼ା ହୋଇଛି ବିଜୁ ଜନତା ଦଳ। ଏକଦା ରାଜ୍ୟର ସବୁଠାରୁ ଅଖଣ୍ଡ ପ୍ରଚଣ୍ଡ କ୍ଷମତାଶାଳୀ ଦଳ ଏବେ କିନ୍ତୁ ମଝି ନଦୀରେ ଆଶଙ୍କା ଭିତରେ ଝୁଲୁଛି। ସାଧାରଣ ନିର୍ବାଚନ ହାରିବା ପରେ ଏହି ଡର କ୍ୟାନ୍ସର ଭଳି ମାଡ଼ି ଚାଲିଛି ଦଳ ଭିତରେ। ଶଙ୍ଖ ଭବନ ଛାଡ଼ି ନବୀନ ନିବାସରେ ଚାଲିଛି କ୍ଷମତାର ସଂଘର୍ଷ। ଜଣେ ନେତା ନବୀନ ନିବାସ ଛାଡ଼ୁନାହାନ୍ତି, ବାକି ସବୁ ନେତା ନବୀନ ନିବାସରେ ପ୍ରବେଶ କରିପାରୁନାହାନ୍ତି। ଏପରି ସ୍ଥିତିରେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଅଧିକାଂଶ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଗତ 14 ମାସ ଭିତରେ ଦଳ ଯାହା ନିଷ୍ପତ୍ତି ନେଇଛି, ସେଥିରେ ଅଧିକାଂଶ ଅସନ୍ତୁଷ୍ଟ ମାତ୍ରା ପ୍ରତିଫଳନ ହୋଇଛି। ଏପରି ପରିସ୍ଥିତିରେ ରାଜନୀତି ସମୀକ୍ଷକ କହିଛନ୍ତି, ଯଦି ଦଳର ପୁରୁଖା ଓ ସକ୍ରିୟ ନେତା ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ଭିକେ ପାଣ୍ଡିଆନଙ୍କୁ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଦଳୀୟ ଫୋରମରେ କୁହନ୍ତୁ, ମିଡିଆ ଆଗରେ ନୁହେଁ। ଭଲ ପାଇବା ଓ ଗ୍ରହଣୀୟତାରେ ଯଦି ସମସ୍ୟା ରହୁଛି, ତାହେଲେ ଦଳ ଛାଡ଼ି ଦିଅନ୍ତୁ। ଯଦି ନବୀନକୁ ଗ୍ରହଣ କରୁଛନ୍ତି, ତାହେଲେ ପାଣ୍ଡିଆନକୁ ଗ୍ରହଣ କରିବାକୁ ବାଧ୍ୟ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆକ୍ସେପ୍ଟେନ୍ସ ଯଦି ରହୁନାହିଁ, ତାହେଲେ ଆପଣ ଦଳୀୟ ଫୋରମରେ ତାକୁ କହିବେ ନା। ଆପଣ ଯେଉଁଠି କହୁଛନ୍ତି, ବଦ୍ରିବାବୁ ତ ନାଁ ଧରିବାକୁ ଚାହୁଁନାହାନ୍ତି, ବଦ୍ରିବାବୁଙ୍କର କଥାକୁ ଇଣ୍ଟରପ୍ରିଟ୍ କରାହେଉଛି। ଦେବାଶିଷ ସାମନ୍ତରାୟ କ'ଣ କହୁଛନ୍ତି, କେତେବେଳେ କେଉଁ ଷ୍ଟାଣ୍ଡ ନେଉଛନ୍ତି, ତାର ମଧ୍ୟ କିଛି ସ୍ଥିରତା ନାହିଁ। ରାଜା ସ୍ୱାଇଁ କ୍ଲିଅର କଟ୍ ଆପଣ କୁହନ୍ତୁ ଯେ ଆପଣ ଯଦି ପାଣ୍ଡିଆନଙ୍କ ଯେଉଁମାନେ କହୁଛନ୍ତି, ମାନେ ମୁଁ ତ ସିଧାସଳଖ, ମାନେ ମୋର ଏକମାତ୍ର ଆଶା ରହିବ ଯେ ଆପଣଙ୍କୁ ଯଦି ଲାଗୁଛି ଯେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ପ୍ରତି ଅଧିକ ବିଶ୍ୱସ୍ତ ରହିବା ବା ତାଙ୍କୁ ଅଧିକ ଭଲ ପାଇବା ଯଦି ଆପଣଙ୍କର ସମସ୍ୟା ହେଉଛି, ଆପଣ ଦଳ ଛାଡ଼ି ଦେଇକି ଯାଇପାରନ୍ତି। You can simply resign, ଯେଉଁଟା ପ୍ରଭାତ ତ୍ରିପାଠୀଙ୍କର କ୍ଷେତ୍ରରେ ହେଲା କି ଅମର ଶତପଥୀଙ୍କର କ୍ଷେତ୍ରରେ ହେଲା। ଆପଣ ଦଳ ଭିତରେ ରହିକିରି ଯଦି ଦଳ ବିରୁଦ୍ଧରେ କହିବେ ତାହେଲେ, and you have to accept if Naveen Patnaik is your preferable leader, ନବୀନ ପଟ୍ଟନାୟକଙ୍କର ପ୍ରିଫରେନ୍ସକୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ।
ତେବେ ଏପରି ପ୍ରସ୍ତାବକୁ ରାଜନୀତି ମହଲରେ ଆଉ ଏକ ଦିଗରେ ମଧ୍ୟ ବିଶ୍ଳେଷଣ କରାଯାଉଛି। ନବୀନ ଏତେ ଶୀଘ୍ର କ୍ଷମତା ହସ୍ତାନ୍ତର କରିବେ ନାହିଁ, କିନ୍ତୁ କ୍ଷମତା ପାଇଁ ନବୀନ ନିବାସରେ କସରତ ଚାଲିଛି। ଗଣ୍ଡଗୋଳ ଏତେ ଶୀଘ୍ର ସରିବ ନାହିଁ, ନିଶ୍ଚୟ ବିସ୍ଫୋରଣ ହେବ।
ଆଜିକା ଦିନରେ ବିଜେଡ଼ି ଦଳ ଯେଉଁ ସ୍ଥିତିରେ ରହିଛି, ମୋତେ କାହିଁ ଲାଗୁନି ଯେ ପାୱାର ଟ୍ରାଞ୍ଜିସନ୍ ହେଇପାରିବ ବା ଯେଉଁ କହୁଛନ୍ତି ଆପଣ ଯେ ଉତ୍ତରାଧିକାରୀ ଆସିବେ ବା ଦ୍ୱିତୀୟ କ୍ଷମତା ସୃଷ୍ଟି ହେବ, ମୋତେ କାହିଁ ଲାଗୁନି। କାରଣ ବିଜେଡ଼ି ଗୋଟେ ବହୁତ ବଡ଼ ପାର୍ଟି ଏବଂ ଏଇ ପାର୍ଟିରେ ଆଜିକା ଦିନରେ ଯେହେତୁ ସେମାନେ ପାୱାରରେ ନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ସେଇ ଅଥରିଟି ବି ନାହିଁ, ତେଣୁକରି ଟ୍ରାଞ୍ଜିସନ୍ ହେବା ବହୁତ କଷ୍ଟକର ବ୍ୟାପାର। ଏବଂ ସେଥିପାଇଁ ସେଠି ଗୋଟେ ପାୱାର ଷ୍ଟ୍ରଗଲ୍ ଚାଲିଛି। ଶଙ୍ଖ ଭବନରେ ଗୋଟେ ପାୱାର ଷ୍ଟ୍ରଗଲ୍ ଚାଲିଛି ଯେ ନବୀନ ବାବୁଙ୍କୁ କିଏ ଧରିବ। ତ ସେଇ ଯେଉଁ ପାୱାର ଷ୍ଟ୍ରଗଲ୍ରେ ବର୍ତ୍ତମାନ ଆପଣ ଦେଖିଲେ ଯେଉଁ ହସ୍ପିଟାଲରେ ଯେଉଁ ଗଣ୍ଡଗୋଳ ହେଲା, ସେ ଗଣ୍ଡଗୋଳ ହେବାର ପଛରେ ସେଇ ପାୱାର ଷ୍ଟ୍ରଗଲ୍ ରହିଛି ଯେ ଆପଣ ନବୀନ ବାବୁଙ୍କୁ ରଖିବେ ନା ଆମେ ରଖିବୁ। ସେଇ ଟଣା ଓଟରା ଭିତରେ, ସେ ପାୱାର ଷ୍ଟ୍ରଗଲ୍ ଭିତରେ ଏଇ ଗଣ୍ଡଗୋଳ ହେଲା। ତେଣୁକରି ଇଏ ଗଣ୍ଡଗୋଳ ଏଇଠି ସରିବାର ନାହିଁ। ମୋତେ ଲାଗୁଛି ଇଏ ଗୋଟେ ବହୁତ ବଡ଼ ଗଣ୍ଡଗୋଳ ହେବ, ବହୁତ ବଡ଼ ବିସ୍ଫୋରଣ ହେବ ଏବଂ ଅଲ୍ଟିମେଟଲି ପାୱାର ଟ୍ରାଞ୍ଜିସନ୍ ହେଇପାରିବ ନାହିଁ ବୋଲିକିରି ମୋର ଯାହା ପୂର୍ବାନୁମାନ। ଆଞ୍ଚଳିକ ଦଳ ଗଢ଼ିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆଞ୍ଚଳିକର ଦଳ ଗଢ଼ିବାର ତାର ଗୋଟେ ରିଲିଭେନ୍ସ ଦରକାର। ସେ ରିଲିଭେନ୍ସଟା କ'ଣ କେହି କହୁନାହାନ୍ତି। କେବଳ କେତେଜଣ ଅସନ୍ତୁଷ୍ଟ ନେତା ଏକାଠି ହେଇଗଲେ ଆଞ୍ଚଳିକ ଦଳ ଗଢ଼ି ହୁଏନି। ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଗୋଟେ ରିଲିଭେନ୍ସ ଦରକାର। ଯେଭଳି ବିଜୁବାବୁ ଥିଲେ, ବିଜୁବାବୁ ଗୋଟେ ଆଣ୍ଟି ବିଜେପି, ଆଣ୍ଟି କଂଗ୍ରେସକୁ ନେଇକରି ଏବଂ ସେତେବେଳେ ବିଜେପି ପାୱାରରେ ଥିଲା, ତା ବାଦ କଂଗ୍ରେସ ପାୱାରରେ ଥିଲା, ସୋ ତାଙ୍କ ବିରୋଧ କରିକିରି ଗୋଟେ ସେ ଆଞ୍ଚଳିକ ଦଳ ଭଳିଆ ଗଢ଼ିଥିଲେ ଜନତା ଦଳ ଯେଉଁଟା ଥିଲା। ପରବର୍ତ୍ତୀ କାଳରେ ସେଇଟା ବିଜୁ ଜନତା ଦଳ। ଆପଣ ମନେ ରଖିଥିବେ, ଯେଉଁ ଜନତା ଦଳ ଥିଲା ଓଡ଼ିଶାରେ, ସେ ଅଲମୋଷ୍ଟ ଆଞ୍ଚଳିକ ଦଳ ଭାବରେ ଥିଲା। ସେ ନ୍ୟାସନାଲ୍ ଜନତା ଦଳର ପାର୍ଟ ହିସାବରେ ନଥିଲା, ଦେବଗୌଡ଼ାଙ୍କର ଇଏରେ ଚଳୁନଥିଲା, ସେ ନିଜେ ହିସାବରେ ଚଳୁଥିଲା। ଆପଣ ମନେ ଥିବ, ଅଶୋକ ଦାସ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେ ନିଜେ ହିଁ ବୁଝୁଥିଲେ ଜନତା ଦଳ କଥା, ନ୍ୟାସନାଲ୍ ଜନତା ଦଳର ପାର୍ଟ ହେଇକି ନଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ସେଇଟା ଟ୍ରାନ୍ସଫର୍ କଲା ବିଜୁ ଜନତା ଦଳକୁ ରିଜନାଲ୍ ପାର୍ଟି ହିସାବରେ, ସେଇ ରିଜନାଲ୍ ପାର୍ଟି ହିସାବରେ ଟ୍ରାନ୍ସଫର୍ ହେଲା ଏବଂ ସେମାନେ ବିଜେପି ସହିତ ଗୋଟେ ମେଣ୍ଟ କରିକିରି।
କଂଗ୍ରେସ ବିରୁଦ୍ଧରେ ସେତେବେଳେ ଓଡ଼ିଶାରେ ମନେ ଥିବ, ସେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା ଏବଂ କଂଗ୍ରେସ ବିରୁଦ୍ଧରେ ଏ ରିଜନାଲ ପାର୍ଟିର ଉତ୍ଥାନ ଘଟିଥିଲା। କିନ୍ତୁ ଆଜିକା ଦିନରେ ବିଜେଡି ବର୍ତ୍ତମାନ ଗୋଟେ ପ୍ରୋ ବିଜେପିର ଷ୍ଟାନ୍ସ ନେଉଛି ଏବଂ ଆଉ ଗୋଟେ ଆଞ୍ଚଳିକ ଦଳ ଆସିଲେ ତାର ଭୂମିକା କ'ଣ ରହିବ ସେଟା ପ୍ରଥମେ ସ୍ଥିର କରିବା କଥା। କେତେଜଣ ଅସନ୍ତୁଷ୍ଟ ନେତା ମିଶିଗଲେ ଆଞ୍ଚଳିକ ଦଳ ଗଢ଼ି ହେବ ନାହିଁ ବା ଗଢ଼ିଲେ ବି ତାର ବେଶୀ ଦିନ ରହିବନି। ବହୁତ ଏକ୍ସପେରିମେଣ୍ଟ ହେଇଛି ଓଡ଼ିଶାରେ, ଆଞ୍ଚଳିକ ଦଳ ଗଠନର ବହୁତ ଏକ୍ସପେରିମେଣ୍ଟ ହେଇଛି। କାଁ ଭାଁ କିଏ ତିନି ଚାରିଟା ସିଟ୍ ଜିତିଛନ୍ତି, କିନ୍ତୁ ତାପରେ ସେ ଆଞ୍ଚଳିକ ଦଳ ବିଲୁପ୍ତ ହେଇଯାଇଛି।
ଏବେ ଅପେକ୍ଷା ବିଜେଡି ପାଣି କେଉଁଆଡ଼େ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।